କୌଣସି ନ୍ୟାୟ ହିସାବରେ ବସିଲେ ଯଦି ଏକତରଫା ଭାବରେ ନ୍ୟାୟ କରାଯାଏ, ସେ ଦୋଷ କାହାର?
ଆଗେ ନିଶାବ, ଆଗେ ସବୁ ଗାଁରେ ନିଶାବ ହଉଥିଲା ତ କୋର୍ଟ କଚେରୀ ଲୋକ ଯାଉନଥିଲେ ନା।
ଗାଁରେ ତ ନିଶାପ ହେଉଥିଲା ଆଗରୁ, ଏବେ ତ ଆଉ ସେ କଥା ନାହିଁ। ଏ କଥା ଏବେ ଖାଲି କୋର୍ଟ କଚେରୀ, ଯାହା କିଛି ହେଲା କୋର୍ଟ କଚେରୀ, ଆଉ ଗାଁ ନିଶାପ ନାହିଁ କି ଗାଁରେ କେହି କାହାକୁ ମାନିବାର ନାହିଁ। ଆଗକାଳକା ଗୋଟିଏ
ନା, ସେମିତି କହିପାରିବନି ନା, କାରଣ ନ୍ୟାୟ ବ୍ୟବସ୍ଥାଟା ତ ଆଜିକାଲି ବହୁତ ଇଜିଲି ଆଭେଲେବୁଲ୍ ହେଇଯାଇଛି। ସେଟା ଯେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାର ବି ତା ବ୍ୟବସ୍ଥା ବି କରିଛନ୍ତି। ତେଣୁ ଲୋକ କାହିଁ ନ୍ୟାୟ ନିଶାବ କରିବେ? ସେଇଟା ପୁରୁଣା କାଳ କଥା, ନୂଆ କାଳ କଥା ନୁହେଁ ଇଏ। ପୁରୁଣା କାଳ ନିଶାବ କେମିତି ହେଉଥିଲା? ଏଇ ଦେଖ, କେହି କୁଆଡ଼େ ଯାଉନଥିଲେ।
ପୁରୁଣା କାଳର ସେଇ ନିଶାପରୁ ଗୋଟିଏ ମୁଁ କହିବି, ଯେଉଁଟା ନ୍ୟାୟ କଲା ଲୋକ ଯିଏ ନ୍ୟାୟପତି, ସେ ଯଦି ଭୁଲ କରେ ସେ କିଭଳି ଭାବରେ ଦୋଷୀ ହେବ, ସେ ଗୋଟିଏ କାହାଣୀ। ନଈକୂଳ ଏପାରେ ଗୋଟିଏ ଗାଁ, ସେପାରେ ଗୋଟିଏ ଗାଁ। ଏପାଖ ଗାଁରେ ଗୋଟିଏ ବଣ, ଆଉ ସେ ବଣରେ ଗୋଟିଏ ବଡ଼ ତେନ୍ତୁଳି ଗଛ। ସେ ତେନ୍ତୁଳି ଗଛରେ ଗୋଟିଏ କୁଆ ଆଉ ଗୋଟିଏ ବଗ, ଏ ଦୁଇ ଜଣ ଯାକ ବସା କରିଥିଲେ ଅଲଗା ଅଲଗା। କୁଆ ଡିମ୍ବ ଦେଇଥିଲା ତା ବସାରେ, ବଗ ଡିମ୍ବ ଦେଇଥିଲା ତା ବସାରେ। ଦୁହେଁ ନିଜ ଅଣ୍ଡାକୁ ଉଷ୍ମେଇବା ପାଇଁ ବସାମାନଙ୍କରେ ବସିଥିଲେ। ୟା ଭିତରେ କାର୍ତ୍ତିକ ମାସ ଆସିଲା। ହବିଷ କଲେ ଲୋକ। ପଞ୍ଚକ 5 ଦିନ ଆପଣ ଜାଣିଥିବେ, ବକ ପଞ୍ଚକ ବୋଲି କୁହାଯାଏ। ଏ ବକ ପଞ୍ଚକ ମାନେ ସେ 5 ଦିନ ବଗ କାଳେ ଆଇଁଷ ଖାଏନି। ଏ କଥା ଆମେ ଲୋକଙ୍କଠୁ ଶୁଣିଥାଉଁ, କେବେ ବଗ ଆମକୁ କହିନାହିଁ କି ଆମେ କେବେ ବଗକୁ ପଚାରିନାହୁଁ। ଆମେ ଶୁଣିବା କଥା, ତାକୁ ବକପଞ୍ଚକ ବୋଲି କୁହାଯାଏ। ସେ ବକପଞ୍ଚକ ଯେମିତି ପଡ଼ିଲା, ବଗ କହିଲା କୁଆକୁ, କହିଲା, ମାଉସୀ, ତୁ ଟିକେ ମୋ ଅଣ୍ଡାଟାକୁ ଜଗିଥିବୁ, ମୁଁ ଏ 5 ଦିନ ଟିକେ ହବିଷ କରିବି। ସେପାରି କୂଳରେ ସବୁ ସ୍ତ୍ରୀ ଲୋକମାନେ ଆସିକିରି ହବିଷ କରୁଛନ୍ତି, ପୁରାଣ ପଢ଼ୁଛନ୍ତି, ମୁଁ ଟିକେ ସେଇଠି ବସିକି ଶୁଣିବି, ଆଉ 5 ଦିନ ପରେ ମୁଁ ଆସିବି। ତ ସେଇ 5 ଦିନ ମୋ ଅଣ୍ଡାଟାକୁ ଟିକେ ନଜର ରଖିଥିବୁ। କୁଆ କହିଲା, ହଁ ଯାଉନୁ, ଆଉ ମୁଁ ଏଇଠି ବସିଛି, ତୋର ତ ଏଇ ବସା ସେଇଠି, ମୁଁ ଦେଖିବିନି, ଯା, ଆମେ ସାଙ୍ଗ ହେଇକି ରହୁଛେ, ଏଇ ଗୋଟେ କଥା। ବଗ ଚାଲିଗଲା। ବଗ ଗଲା ପରେ କୁଆ ଭାବିଲା, ଅଣ୍ଡା କଥା ତ ମୋତେ କହିଲା ଜଗିବା ନାଗି, ଅଣ୍ଡା ଅଛି ନା? ଯାଇକି ତା ବସାରେ ଦେଖିଲା। ଦେଖିଲା ଆଉ କହିଲା, ଆ କେଡ଼େ ସୁନ୍ଦର ଧୋବଲା ଅଣ୍ଡା ଗୁଡ଼ାକ ମ, ତ ମୋ ଅଣ୍ଡା ଗୁଡ଼ାକ କଳା କଳା, ଆମ କୁଆ ବଂଶଟା ତ କଳା, ଆଉ ଆମକୁ ଲୋକେ ଘୃଣା ପାଆନ୍ତି ସେଇ କଳା ନେଇକି। ଆଉ ୟା ଅଣ୍ଡା, ଏ ବାପରେ, କେତେ ସଫା ଦେଖାହେଉଛି। ଗୋଟେ କାମ କଲେ ହୁଅନ୍ତା, ମୋ ଅଣ୍ଡାକୁ ଯାଉଛି ଫୋପାଡ଼ି ଦେମି, ୟାରି ଅଣ୍ଡାକୁ ନେଇକି ମୋ ପାଖରେ ବସିମି, ସେ ଆସିଲେ ମୁଁ ମାନିବିନି, କେଜାଣି ତୋ ଅଣ୍ଡା କଥା ମୁଁ ଦେଖିନି। ଭାବିକିରି ବସାକୁ ଫେରି ଆସିଲା, ନିଜ ଅଣ୍ଡାକୁ ସବୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ବଗ ଅଣ୍ଡାକୁ ଯାଇ ଘେନି ଆସି ନିଜ ବସାରେ ରଖିଦେଇ ତା ଉପରେ ବସିକି ରହିଲା। ଭାବିଲା, ଏଇଥର କୁଆ ବଂଶ ସବୁ ଧଳା ହେଇଯିବେ, ଆମକୁ ଆଉ କେହି ଘୃଣା କରିବେନି, ଆମେ ଏଥର ସଫା ଧୋ ପରପର ହେଇକିରି କୁଆ ବାହାରିବେ। ତାପରେ 5 ଦିନ ଯେତେବେଳେ ପୁରିଗଲା, କୁଆ ଆସିକି ନା ବଗ ଆସି ପହଞ୍ଚିଲା। ଦେଖିଲା ତା ବସ୍ତାରେ ଅଣ୍ଡା ନାହିଁ। କହିଲା, କୁଆ ମାଉସୀ, ମୋ ଅଣ୍ଡା କୁଆଡ଼େ ଗଲା? କହିଲା, କାହିଁକି ଥିଲା ତ, ତୁ ତ, ମୁଁ କ'ଣ ତୋ ଅଣ୍ଡା ଦେଖିଛି? ତୁ ତ କହିଲୁ ମୁଁ ଜଗିବା କାହିଁ, ମୁଁ ତ ହେଇ ବସିକି ଅନେଇଛି, ମୁଁ ତ ବସା ପର୍ଯ୍ୟନ୍ତ ଯାଇନାହିଁ, ମୁଁ ଏଇଠୁ ବସିକି ତ ନଜର କରିଛି, କେହି ତ ଆସିନାହାନ୍ତି। କହିଲା, ନା, ଏଠି ମୋ ଅଣ୍ଡା ନାହିଁ, ମୋ ଅଣ୍ଡା କୁଆଡ଼େ ଗଲା? ଏ ତମେ ପା ହେଇ ବଇଛ ତ ଅଣ୍ଡାକୁ କେମିତି? କହିଲା, ଆଉ ମୁଁ ବଇଛି, ଏଟା ମୋ ଅଣ୍ଡା। ତୁମ ଅଣ୍ଡା ତ କଳା, ତୁମ ଅଣ୍ଡା ଧଳା କେମିତି ହେଲା? ଏ ମୋରି ଅଣ୍ଡାକୁ ନେଇକି ରଖିଛ। କହିଲା, ଆଉ ମୋ ଅଣ୍ଡା କୁଆଡ଼େ ଗଲା? ଜମା ନୁହେଁ, ମୁଁ ଏଥର ଧଳା ଅଣ୍ଡା ଦେଇଛି, ତୁ କ'ଣ ଦେଖିଛୁ? ଆଉ ବଗ ଆଉ କହିବ କ'ଣ? ବଗ ଆଶ୍ଚର୍ଯ୍ୟ ହେଇକରି, ଯାହାକୁ ଜିମା ଦେଇଥିଲା ସେ ତ ଏ କଥା କହୁଛି। କହିଲା, ନା, ଏ କଥା ପାଞ୍ଚ ଜଣଙ୍କୁ ପଚାରିବା ନା, ତୋର କଳା ଅଣ୍ଡା, ମୋର ଧଳା ଅଣ୍ଡା, ତୁ ଅଣ୍ଡା ରଖି। କହିଲା କି ହଁ, ପଚାରୁନୁ। ଏ ପଚାରିବୁ କାହାକୁ? ଏଇଠି ଗାଁରେ କଇଁ ମିଶ୍ର ବୋଲିକି ଜଣେ ଅଛି ପୁରୁଖା ଲୋକ, ସେ ସବୁ ନିଶାପ କରେ, ତାକୁ ଯାଇକି ପଚାରିବା। କାଲି ସକାଳେ ଯିବା, କାଲି ସକାଳେ ଯାଇକି ତାକୁ ପଚାରିବା। ରାତି ନ ପାଉଣୁ କୁଆ କ'ଣ କଲା ନା, ଯାଇକିରି କଇଁ ମିଶ୍ର ଝାଡ଼ା ଯିବ ବୋଲି ନୋଟା ଧରିକି ବାହାରିଛି, ତା ଚାରିପଟି ଘେରିଲା। ଆଉ ଘେରିଲା ଯେମିତି ସେ କହିଲା, ହସ୍ ହସ୍ ହସ୍, କୁଆଟା କ'ଣ ସକାଳୁ ଏମିତି ହେଉଛି? ସେଠୁ କହିଲା, କଇଁ ଅଜା, ମୁଁ ଗୋଟେ କାମରେ ତମ ପାଖକୁ ଆସିଥିଲି। କହିଲା, କି କାମ? ଆରେ କି କାମ, ଚଢ଼େଇର କି କାମ? କହିଲା, ଗୋଟେ ନିଶାପ ତୁମେ ଆମର କରିଦେବ, ତୁମେ ଗାଁରେ ନିଶାପ କର, ତୁମେ ଭଲ ନିଶାପ ଜାଣିଛ, ଆଉ ଲୋକଙ୍କର ବହୁତ କଥା ତୁମେ କରିଦେଉଛ, ଆଉ ଟିକେ ଆମ ନିଶାପ କରିଦେବ। କହିଲା, କ'ଣ ଏ ମଣିଷ ନିଶାପ କରୁ କରୁ ଫେର ଚଢ଼େଇ ନିଶାପ କରିବି? ହଁ, ହଉ, ହେଲା କ'ଣ ହେଲା, ନିଶାପ ତ ନିଶାପ, ଚଢ଼େଇ କ'ଣ ମଣିଷ କ'ଣ? କହିଲା, କ'ଣ ତୁ ଘଟଣା କ'ଣ କହୁନୁ? କହିଲା, ଘଟଣା ହେଉଛି ବଗ ଅଣ୍ଡା ଦେଇକି ତା ବସ୍ତା ରଖିଥିଲା, ପଞ୍ଚକ କରିବାକୁ ଗଲା, ମୋତେ ଜଗେଇ ଦେଇ ଯାଇଥିଲା। ସିଏ ଆସିଲା ବେଳକୁ ଅଜା ମୁଁ କ'ଣ କଲି ଜାଣିଛ? ମୋ ଅଣ୍ଡାକୁ ସବୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି ତା ଅଣ୍ଡାକୁ ଆଣିକି ରଖିଲି। ସିଏ ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଜମା ମାନିଲିନି। କହିଲି, ଅଣ୍ଡା ମୋର, ବର୍ତ୍ତମାନ ଏଇ କ୍ଷଣି ସେଇ ଧଳା ଅଣ୍ଡାଟା ମୋର ବୋଲି ତୁମେ ପ୍ରମାଣ କରିଦେବ। ହେ ଏ ମିଛ କଥା ମୁଁ କହିପାରିବିନି। କା କଇଁ ଅଜା, ମିଛ କଥା ତୁମେ କହିପାରିବନି ତ କହୁଛ, ତମେ ଯଦି ସେଟାକୁ ମୋର ବୋଲି କରିଦେବ, ମୁଁ ତୁମ ପିତୃପୁରୁଷ ଦେଖେଇଦେବି। ଆରେ ଏବେ ତୁ କେଉଁଠି ମୋ ପିତୃପୁରୁଷ ଦେଖେଇବୁ? କୁଆଟା କହିଲା, ଏଇ ତମେ ଜାଣିନା, ଆମେ ଭୂଷଣ୍ଡ କାକର ବଂଶଧର, ଭୂଲୋକ ଭୂଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ ପର୍ଯ୍ୟନ୍ତ ଆମର ଗତି ଅଛି। ମୁଁ ଭୂଷଣ୍ଡ ବଂଶଧର, ମୁଁ ତୁମ ପିତୃଲୋକ କେଉଁଠି ଅଛନ୍ତି କହିଦେବି, ଦେଖେଇଦେମି ତ। ଆଉ କଇଁ ଅଜା ଭାବିଲେ, କହିଲେ, ଗୋଟେ ସାମାନ୍ୟ କଥାରେ ଯଦି ମୋ ପିତୃପୁରୁଷଙ୍କୁ ମୁଁ ଦେଖିପାରିବି, ହୟା ନାକି ମିଛ ପଦେ କହିଦେଲେ କ'ଣ ହେଇଯିବ? ହଉ ଯା, ତୁ ତାକୁ ଡାକିକି ଆଣେ, ଦୁଇ ଜଣ ନହେଲେ କେମିତି ହିସାବ କରିବି? ସେଠୁ କହିଲା, ନା, ସେ ଆସିବ ଯେ, ମୁଁ ତାକୁ କହି ଆସିଛି, ସେ ଆସିବ। କେଉଁ କେଉଁ ବଗ ଆସି ପହଞ୍ଚିଲା। କଇଁ ଅଜା ସେଠୁ ପଚାରିଲେ, ଆରେ ତୁମର ଗୋଟେ କ'ଣ ଏମିତି ଝାମେଲା ହେଇଛି ନିଶାପ କରିବା ପାଇଁ, କ'ଣ ଘଟଣା? ବଗ କହିଲା, ମୁଁ ଏରକମ ଅଣ୍ଡା ଦେଇଥିଲି, ତାକୁ ଜଗିବାକୁ ରଖି ଦେଇକି ଗଲି ପଞ୍ଚକ କରିବାକୁ, ମୁଁ ଆସିଲା ବେଳକୁ ମୋ ଅଣ୍ଡା ନାହିଁ, ମୋ ଅଣ୍ଡାକୁ ନେଇକି ରଖିକି ସେ ତା ବସାରେ ଉଷୁମ କରୁଛି, ମୁଁ କହିଲା ଆଉ ମାନୁନି। ଇଏ କାକ, ଇଏ କୁଆ, ଇଏ କଳା ଅଣ୍ଡା ୟାର, ମୋ ଧଳା ଅଣ୍ଡାକୁ କହୁଛି ମୋର, କ'ଣ କହୁଛ? କଇଁ ଅଜା ଟିକେ ଭାବିଲେ। ଆଉ ଯେଉଁ ତିନି ଜଣ ତାଙ୍କ ପାଖରେ ଗାଁ ବାଲା ବସିଥିଲେ, ତାକୁ ପଚାରିଲେ, ଅୟୋ କ'ଣ ଏ କଥା ହବ କୁହ? ମା ପେଟ କୁମ୍ଭାର ହୁଆ, ଗୋରା ସ୍ତ୍ରୀ ଲୋକଟେ କ'ଣ କଳା ଛୁଆ ଜନ୍ମ କରୁନି? ଆଉ କଳା ଛୁଆ, କଳା ସ୍ତ୍ରୀ ଲୋକଟେ କ'ଣ ଗୋରା ପିଲାଟେ ଜନ୍ମ କରୁନି? ସେ କଥା କେବେ କହିହେବ? ସେ ଅଣ୍ଡା କୁଆର କାହିଁକି ନ ହେବ? କ'ଣ ପ୍ରମାଣ ଅଛି?
ସେ କଥା କହିହେବନି। ୟାର ଅଣ୍ଡା ଅବସ୍ଥାରେ ନାହିଁ। କୁଆ ତାରି ସେଇ ଚାରୋଟି ଅଣ୍ଡା ତାର ଦେଇଥିଲା, ତା ଧରିକି ବସିଛି। ସେ ଧଳା ହେଇଗଲା ବୋଲି ଇଏ ଦାବି କରିବ, ୟା ମାନେ କ'ଣ? ଗୋଟେ ଲୋକ କହିଲେ, ହଁ ସତ କଥା, ମା ପେଟ କୁମାର ହୁଆ, କଳା ହେଇପାରେ, ଧଳା ହେଇପାରେ, ବଗର ବୋଲି କ'ଣ ପ୍ରମାଣ? ବଗ ସବୁ ଦେଖିଲା, ତାର ନିଶାପରେ ଆଉ ହେଲାନି। ସେଇଠୁ ସେ କ'ଣ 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 ହେଇକି କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ପଳେଇଲା। କୁଆ ସେଇଠୁ ଉଠିଲା, ବାହାରିଲା। କଇଁ ମିଶ୍ର କହିଲା, ଏ ଏ ପଳଉଛୁ କୁଆଡ଼େ? ତୁ କହିଥିଲୁ ମୋ ପିତୃଲୋକ ଦେଖେଇବୁ। ହଁ, ମୁଁ ଦେଖେଇବି ନା ଆଉ, ଆସ ମୋ ସାଙ୍ଗରେ ଆସ। ଆଉ କେଉଁଠିକି ଯିବି? ନା, ତମେ ସେ ନୋଟା ଧରିଛ, ଆସ ଆସ ମୋ ସାଙ୍ଗରେ। ତାକି ନେଇ ଚାଲିଗଲା। ଆଉ ପାଇଖାନା ପଛ ପାଖରେ ଯେଉଁ ନର୍ଦ୍ଦମାଟା, ତାରି ଭିତରେ ପୋକ ଗୁଡ଼େ ହାଳୁ ହାଳୁ ହେଉଛନ୍ତି।
ଛି ଛି।
ଦେଖିଲା, କହିଲା, ଏଇ ଏଇ ଦେଖ ଦେଖ, ତମ ପିତୃଲୋକ। କହିଲା, ଆରେ ଏଇ, ଇଏ ମୋ ପିତୃଲୋକ? କହିଲା, ଆଉ ତମେ ଯେଉଁ ମିଛ ନିଶାପ କରୁଛ, ତମ ପିତୃଲୋକ ଏଇଆ କରୁଥିଲେ, ଏଇଠି ଅଛନ୍ତି, ଆଉ ତମେ ମଲେ ସେଇଠି ଯାଇକି ରହିବ। ଏଇ ହେଉଛି ତମ ପିତୃପୁରୁଷଙ୍କର କଥା। କଇଁ ମିଶ୍ର ଆଉ କ'ଣ କହିବ, ହାଁ କରିକି ଅନେଇଛି, କୁଆ ଉଡ଼ିକି ଚାଲିଗଲା। ଏଥିରୁ ଭାବନ୍ତୁ, ନିଶାପରେ ଯଦି ଆପଣ ଏକପାଖିଆ କରିବେ, ତାର ଫଳ ଏଇ ପ୍ରକାର ହେବ। ତେଣୁ ଏ ପ୍ରକାର କରିବାର ନୁହେଁ। ନିଶାପ ହେଉଛି ଏକ ନିରପେକ୍ଷ କଥା, ଯାହା ସତ୍ୟ ତାକୁ ହିଁ ପ୍ରତିପାଦନ କରିବାକୁ ହେବ। ଏଇଥିରୁ ବୁଝିଲେ।